ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ଗତ କିଛି ଦିନ ହେଲା ପାଣି ପାଇଁ ଡହଳବିକଳ ହେଉଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପାଣି ସମସ୍ୟା ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଣୁ ଲୋଇସିଂହା ବାସିନ୍ଦା ପାଣି ସମସ୍ୟାର ସମାଧାନ ପାଇଁ 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ବସଷ୍ଟାଣ୍ଡ ନିକଟରୁ ଗରା ବାଲ୍ଟି ଧରି ରାସ୍ତା ମଝିରେ ଶତାଧିକ ମହିଳା ପୁରୁଷ ନିଜ ହକ୍ ପାଇଁ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ପିଇବା ପାଣି ଲୋଇସିଂହା ଅଞ୍ଚଳରେ ଠିକ୍ସେ ପହଞ୍ଚି ପାରୁନାହିଁ। ଯେଉଁ କିଛି ସମୟ ପାଣି ସପ୍ଲାଏ ହେଉଛି, ତାହା ଜନସଂଖ୍ୟା ମାତ୍ରାରେ ବହୁତ କମ୍। ଏଣୁ ଆଜି ଶତାଧିକ ମହିଳା ପୁରୁଷ ଲୋଇସିଂହା ଅଞ୍ଚଳରେ ପାଣି ସପ୍ଲାଏ ପାଇଁ ଦାବି କରି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ଫଳରେ ଅନେକ ଯାନବାହନ ଜାମ୍ ହୋଇ ରହିଥିଲା। ପରେ ଉକ୍ତ ସ୍ଥାନକୁ ଲୋଇସିଂହା ସରପଞ୍ଚ, କଂଗ୍ରେସ ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା, ଲୋଇସିଂହା ବିଡିଓ ଓ ତହସିଲଦାର ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ପାଣି ସପ୍ଲାଏ ହେବ ଓ ଦୁଇଟି ପାଣି ଟ୍ୟାଙ୍କ ଯୋଗାଇ ଦିଆଯିବ। ଏହାପରେ ଅପରାହ୍ନ 11ଟାରୁ ଚାଲି ରହିଥିବା ରାସ୍ତାରୁ 2ଟା ପରେ ରାସ୍ତାରୁ ଓହରିଥିଲେ ଲୋକେ। ଏହାପରେ ଯାନବାହନ ଚଳାଚଳ ବଳବତ୍ତର ରହିଥିଲା। ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।